ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସଂସ୍କୃତବାଣୀ ପରିବାରକୁ। ଆମେ ସନ୍ଧି ଉପରେ ଗୋଟିଏ କ୍ଲାସ୍ କରିସାରିଲେଣି, ଆଜି ହେଉଛି ଆମର ସେକେଣ୍ଡ କ୍ଲାସ୍। ପୂର୍ବ କ୍ଲାସ୍ରେ ସନ୍ଧି କାହାକୁ କୁହାଯାଏ ଆମେ ପଢ଼ିଥିଲେ। ସନ୍ଧିର ସୂତ୍ର ସେଠାରେ ଆମେ ପଢ଼ିଥିଲେ ପରହ ସନ୍ନିକର୍ଷଃ ସଂହିତା, ଅର୍ଥାତ୍ ଦୁଇଟି ବର୍ଣ୍ଣର ଯେତେବେଳେ ସଂଯୋଗ ହୋଇଥାଏ, ସେହି ଦୁଇଟି ବର୍ଣ୍ଣର ମିଳନରେ ଯେଉଁ ପରିବର୍ତ୍ତନ ଆସିଥାଏ ତାହାକୁ ସନ୍ଧି ବୋଲି କୁହାଯାଏ। ଏହା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ମନେ ରଖନ୍ତୁ, ସାଧାରଣତଃ ସଂସ୍କୃତରେ ବିଧି ହେଉଛି ଆମର ତିନି ପ୍ରକାର, ଯଥା ବର୍ଣ୍ଣବିଧି, ପଦବିଧି ଏବଂ ବାକ୍ୟବିଧି। ବର୍ଣ୍ଣବିଧିକୁ ସନ୍ଧି ବୋଲି କୁହାଯାଏ, ପଦବିଧିକୁ ସମାସ, ସେହିପରି ବାକ୍ୟବିଧିକୁ କାରକ ବୋଲି କୁହାଯାଏ। ବର୍ଣ୍ଣବିଧିକୁ ସନ୍ଧି ବୋଲି କୁହାଯାଏ କାରଣ ଦୁଇଟି ଅତ୍ୟନ୍ତ ନିକଟବର୍ତ୍ତୀ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଆମେ ପଢ଼ିଛେ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଏବଂ ଉତ୍ତର ପଦର ଆଦି ବର୍ଣ୍ଣ ହେଉଛନ୍ତି ଅତ୍ୟନ୍ତ ନିକଟବର୍ତ୍ତୀ, ତେଣୁ ସେହି ଦୁଇଟି ବର୍ଣ୍ଣର ମିଳନରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାହାକୁ ସନ୍ଧି ବୋଲି କୁହାଯାଏ। ତେଣୁ ଆମର ଏଠାରେ କୁହାଗଲା ବର୍ଣ୍ଣବିଧି ହେଉଛି ସନ୍ଧି। ସେହିପରି ପଦବିଧି ହେଉଛି ଆମର ସମାସ, କାରଣ ଦୁଇଟି ପଦର ମିଳନରେ ସମାସ ହୋଇଥାଏ। ଯେପରି ଉଦାହରଣ, ରାଜ୍ଞଃ ପୁରୁଷଃ ହେଲା ଆମର ରାଜପୁରୁଷଃ। ରାଜ୍ଞଃ ହେଉଛି ଗୋଟିଏ ପଦ ଏବଂ ପୁରୁଷ ହେଉଛି ଗୋଟିଏ ପଦ। ରାଜ୍ଞ ସହିତ ପୁରୁଷର ମିଳନ ହୋଇ ରାଜପୁରୁଷ ଏକ ପଦରେ ସମାସ ହେଲା। ବୁଝିପାରିଲେ? ତେଣୁ ପଦବିଧିକୁ ସମାସ ବୋଲି କୁହାଗଲା। ବାକ୍ୟବିଧି ହେଉଛି ଆମର କାରକ। କାରକ ବାକ୍ୟରେ ହୋଇଥାଏ। ଯେପରି ଉଦାହରଣ, ରାମଃ ବିଦ୍ୟାଳୟಂ ଗଚ୍ଛତି। ରାମଃ ହେଉଛି ଆମର କର୍ତ୍ତୃକାରକ, ବିଦ୍ୟାଳୟಂ କର୍ମକାରକ ଏବଂ ଗଚ୍ଛତି ହେଲା ଆମର କ୍ରିୟା।
ଏହିପରି ଭାବରେ ବାକ୍ୟରେ ଆମେ କାରକ ଚିହ୍ନଟ କରିଥାଏ। ତେଣୁ ବାକ୍ୟବିଧି ହେଉଛି ଆମର କାରକ। କାରକ ଉପରେ ତିନୋଟି କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି। ଆପଣମାନେ ଯଦି ସେ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ, କାରକ ଭଲ ଭାବରେ ବୁଝିନେବେ।
ଟପିକକୁ ଆସିବା। ଆମେ ପଢ଼ୁଥିଲେ ସନ୍ଧି। ସନ୍ଧିର ସାମାନ୍ୟ ଜ୍ଞାନ ଆପଣମାନଙ୍କୁ ହୋଇଯାଇଥିବ କି ଦୁଇଟି ବର୍ଣ୍ଣର ମିଳନରେ ସନ୍ଧି ହୋଇଥାଏ। ସେହି ସନ୍ଧି ହେଉଛି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଏବେ ଚାଲନ୍ତୁ ସ୍ୱର ସନ୍ଧି ପଢ଼ିବା। ଦେଖନ୍ତୁ, ସ୍ୱର ସନ୍ଧି କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଅର୍ଥାତ୍ ଯେତେବେଳେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶି ଗୋଟିଏ ବା ଦୁଇଟି ଯାକ ସ୍ୱରର ପରିବର୍ତ୍ତନ ହୋଇଥାଏ, ସେତେବେଳେ ତାକୁ ସ୍ୱରସନ୍ଧି ଅଥବା ଅଚ ସନ୍ଧି ବୋଲି କହିବା। ଆମର ସ୍ୱର ସନ୍ଧିକୁ ଅଚ ସନ୍ଧି ବୋଲି କୁହାଯାଏ। କାହିଁକି କୁହାଯାଏ ଜାଣିବା। ବ୍ୟାକରଣର ଆରମ୍ଭରେ ମାହେଶ୍ୱର ସୂତ୍ର ଦିଆଯାଇଛି। ସେହି ମାହେଶ୍ୱର ସୂତ୍ର ହେଉଛି 14ଟି। ଦେଖନ୍ତୁ ସେଇ ମାହେଶ୍ୱର ସୂତ୍ର ଗୁଡ଼ିକୁ, ଯଥା ଐଉଣ୍ ରିଲିକ୍ ଏ ଓଂ ଐ ଔଚ୍ ହୟବରଟ ଲଣ୍ ନିୟମଉଣନମ୍ ଝଭୟଂ ଘଡ଼ଦସ୍ ଜବଗଡ଼ଦସ୍ ଖପ ଚଟତ ଚଟତ କପୟ ସସସର ହଲ୍। ଏହିପରି ଭାବରେ ମାହେଶ୍ୱର ସୂତ୍ର ଆମର 14ଟା। ଏହି 14 ଗୋଟି ମାହେଶ୍ୱର ସୂତ୍ରକୁ ନେଇ 42ଟି ପ୍ରତ୍ୟୟ ଗଠନ କରାଯାଇଛି। ସେଥିରୁ ଅଚ୍ ମଧ୍ୟ ଗୋଟିଏ ପ୍ରତ୍ୟାହାର। ସେହି ଅଚ୍ ପ୍ରତ୍ୟାହାରରେ ସମ୍ପୂର୍ଣ୍ଣ ସ୍ୱରବର୍ଣ୍ଣ ତକ ଯାଉଛି। ଦେଖନ୍ତୁ, ଐଉଣର ଅ ଠାରୁ ଆରମ୍ଭ କରି ଏ ଔଚ୍ ଚ ପର୍ଯ୍ୟନ୍ତ ଆମର ଅଚ୍ ପ୍ରତ୍ୟାହାର। ତାହା ମଧ୍ୟରେ କେଉଁ କେଉଁ ବର୍ଣ୍ଣ ଯାଉଛି ଦେଖନ୍ତୁ, ଅ, ଇ, ଉ, ରି, ଋ, ଏ, ଓ, ଐ, ଔ। ଏହା ହେଉଛି ଆମର ସ୍ୱରବର୍ଣ୍ଣ। ଏହି ସ୍ୱରବର୍ଣ୍ଣକୁ ନେଇ ଆମର ଅଚ୍ ପ୍ରତ୍ୟାହାର ଗଠିତ। ତେଣୁ ସ୍ୱର ସନ୍ଧିକୁ ଆମର ଅଚ୍ ସନ୍ଧି ବୋଲି କୁହାଗଲା।
ଆମେ ଜାଣିଲେ ସ୍ୱରସନ୍ଧି ଅଥବା ଅଚ୍ ସନ୍ଧି କାହାକୁ କୁହାଯାଏ। କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାହାକୁ ସ୍ୱରସନ୍ଧି କୁହାଯାଏ। ଆସନ୍ତୁ ଉଦାହରଣ ଦ୍ୱାରା ଦେଖିବା।
ଦେଖନ୍ତୁ, ନର ପ୍ଲସ୍ ଅଧିପଃ ନରାଧିପଃ। ନର, ରରେ ଯେଉଁ ଅ ବିଦ୍ୟମାନ ରହିଲା ଏବଂ ପରବର୍ତ୍ତୀ ଅଧିପଃ, ଅଧିପରେ ଯେଉଁ ଅ ରହିଲା, ଏହି ଅ ଏବଂ ଅର ମିଳନରେ ଯେଉଁ ପରିବର୍ତ୍ତନ ହେଲା, କ'ଣ ପରିବର୍ତ୍ତନ ହେଲା ନା ଆ ରୂପରେ ପରିବର୍ତ୍ତନ ହେଲା। ସେହି ପରିବର୍ତ୍ତନକୁ ଆମର ସନ୍ଧି ବୋଲି କୁହାଗଲା। ଦେଖନ୍ତୁ, ଏଠାରେ ଆମର ରରେ ଥିବା ଅ ହେଉଛି ସ୍ୱରବର୍ଣ୍ଣ ଏବଂ ଅଧିପ ଅ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟି ଆ ରୂପରେ ପରିବର୍ତ୍ତନ ହେଲା, ତେଣୁ ଏହାକୁ ଆମର ସ୍ୱରସନ୍ଧି ବୋଲି କୁହାଗଲା।
ସେହିପରି ଦେଖନ୍ତୁ, ମୁନୀନ୍ଦ୍ରଃ, ମୁନି ପ୍ଲସ୍ ଇନ୍ଦ୍ରଃ। ମୁନିରେ ଥିବା ଇକାର ଏବଂ ପରବର୍ତ୍ତୀ ଇନ୍ଦ୍ରରେ ଥିବା ଇକାର, ଇକାର ସହିତ ଇକାରର ମିଳନରେ ଦୀର୍ଘ ଇକାର ହେଲା, ମୁନୀନ୍ଦ୍ରଃ। ଏଠାରେ ମଧ୍ୟ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟି ପରିବର୍ତ୍ତନ ହେଲା, ତେଣୁ ଏହାକୁ ମଧ୍ୟ ସ୍ୱରସନ୍ଧି ବୋଲି କୁହାଗଲା। ଆସନ୍ତୁ ଜାଣିବା ସେହି ସ୍ୱରସନ୍ଧି କେତେ ପ୍ରକାର ଏବଂ କ'ଣ କ'ଣ। ସ୍ୱରସନ୍ଧି ହେଉଛି ଆମର 8 ପ୍ରକାରର। ଦେଖନ୍ତୁ ସେସବୁ କ'ଣ କ'ଣ। ୟଣ ସନ୍ଧି, ଅୟାଦି ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ଦୀର୍ଘ ସନ୍ଧି, ପୂର୍ବରୂପ ସନ୍ଧି, ପରରୂପ ସନ୍ଧି, ପ୍ରକୃତି ଭାବ ସନ୍ଧି। ଏହିପରି ଭାବରେ ସନ୍ଧି ହେଉଛି ଆମର 8 ପ୍ରକାର। ଏବେ ଚାଲନ୍ତୁ ଆରମ୍ଭ କରିବା ୟଣ ସନ୍ଧି। ୟଣ ସନ୍ଧିର ସୂତ୍ର ହେଉଛି ଇକୋ ୟଣଚି। ଦେଖନ୍ତୁ, ଏହି ସୂତ୍ରରେ ତିନୋଟି ଶବ୍ଦ ଅଛି, ଯଥା ଇକଃ, ୟଣ, ଅଚି। ଦେଖନ୍ତୁ, ଇକଃ ଷଷ୍ଠୀ ବିଭକ୍ତି ଏକବଚନ, ୟଣ ପ୍ରଥମା ବିଭକ୍ତି ଏକବଚନ ଏବଂ ଅଚି ସପ୍ତମୀ ବିଭକ୍ତି ଏକବଚନ। ଦେଖନ୍ତୁ, ଇକଃ ହେଉଛି ଆମର ଷଷ୍ଠ୍ୟାନ୍ତ ପଦ। ଇକଃ ଷଷ୍ଠ୍ୟାନ୍ତ ପଦ ହୋଇଥିବାରୁ ତାହା ପାଇଁ ବ୍ୟାକରଣରେ ଗୋଟିଏ ସୂତ୍ର ଅଛି, ଯଥା ଷଷ୍ଠୀ ସ୍ଥାନେ ୟୋଗା। ଏହି ସୂତ୍ର ଅନୁସାରେ ଷଷ୍ଠୀ ସହିତ ସ୍ଥାନେ ପଦ ଯୋଡ଼ି ହୋଇଯିବ। ଯେପରି ଇକଃ ସ୍ଥାନେ ୟଣ ସ୍ୟାତ୍ ଅଚି ସଂହିତାୟା ବିଷୟେ। ଅର୍ଥାତ୍ ଇକି ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ୟଣ ପ୍ରତ୍ୟାହାର ବର୍ଣ୍ଣ ଆଦେଶ ହେବ ଯଦି ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଥିବ।
ଇକି ପ୍ରତ୍ୟାହାର ବର୍ଣ୍ଣ ଯଥା ଇ, ଉ, ରି, ଲୃ ଏହି ବର୍ଣ୍ଣ ସ୍ଥାନରେ ୟଣ ପ୍ରତ୍ୟାହାର ବର୍ଣ୍ଣ ୟ, ବ, ର, ଲ ଆଦେଶ ହେବ ଯଦି ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଥିବ। ଅଚ୍ ପ୍ରତ୍ୟାହାର ବର୍ଣ୍ଣ କ'ଣ ନା ଅ, ଇ, ଉ, ରି, ଲୃ, ଏ, ଓ, ଐ, ଔ ଏହି ବର୍ଣ୍ଣମାନେ ଯଦି ଥିବେ ତେବେ ଇକି ସ୍ଥାନରେ ୟଣ ପ୍ରତ୍ୟାହାର ବର୍ଣ୍ଣ ଆଦେଶ ହେବ। ଏବେ ଚାଲନ୍ତୁ ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିନେବା।
ଉଦାହରଣ ଦେଖନ୍ତୁ, ଶୁଦ୍ଧି ଉପାସ୍ୟଃ। ଆମେ ସୂତ୍ର ପଢ଼ିଲେ ଇକୋ ୟଣଚି। ସେହି ସୂତ୍ରରେ କୁହାଯାଇଛି ଇକି ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ୟଣ ପ୍ରତ୍ୟାହାର ବର୍ଣ୍ଣ ଆଦେଶ ହେବ। ତେବେ ଆସନ୍ତୁ ଦେଖିବା ଏହି ଉଦାହରଣରେ ଇକି ପ୍ରତ୍ୟାହାର ବର୍ଣ୍ଣ କେଉଁଠି ଅଛି। ଆମର ଇକ୍ ପ୍ରତ୍ୟାହାର ବର୍ଣ୍ଣ ହେଉଛି ଇ, ଉ, ରି, ଲୃ। ଦେଖନ୍ତୁ, ଶୁଦ୍ଧି ସରେ ଉ ଅଛି, ଧରେ ଇ ଅଛି ଏବଂ ଉପାସ୍ୟ, ଉପାସ୍ୟରେ ଉ ଅଛି। ଏହି ତିନୋଟି ହେଉଛନ୍ତି ଆମର ଇକ୍ ପ୍ରତ୍ୟାହାର ବର୍ଣ୍ଣ। ତେବେ କେଉଁ ଇକ୍ ପ୍ରତ୍ୟାହାର ବର୍ଣ୍ଣ ପାଖରେ ୟଣ ପ୍ରତ୍ୟାହାର ଆଦେଶ ହେବ? ଦେଖିବା କେଉଁ ଇକ୍ ପ୍ରତ୍ୟାହାର ବର୍ଣ୍ଣ ପାଖରେ ୟଣ ପ୍ରତ୍ୟାହାର ବର୍ଣ୍ଣ ଆଦେଶ ହେଉଛି। ଇକୋ ୟଣଚି ସୂତ୍ର ଆମର କ'ଣ କହିଲା ଦେଖନ୍ତୁ, ଇକଃ ସ୍ଥାନେ ୟଣ ସ୍ୟାତ୍ ଅଚି ସଂହିତାୟାଂ ବିଷୟେ। ଇକ୍ ସ୍ଥାନରେ ୟଣ ଆଦେଶ ହେବ ଯଦି ପରେ ଅଚ ପ୍ରତ୍ୟାହାର ବର୍ଣ୍ଣ ଥିବ। ଦେଖନ୍ତୁ, ଏଠାରେ ଆମର ଯେଉଁ ଅଚି ଅଛି, ଅଚି ହେଉଛି ଆମର ସପ୍ତମ୍ୟାନ୍ତ ପଦ। ସପ୍ତମୀ ବିଭକ୍ତି ପାଇଁ ଆମର ଗୋଟିଏ ସୂତ୍ର ଅଛି, ତସ୍ମିର୍ ନୀତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। ଯେପରି ଷଷ୍ଠୀ ବିଭକ୍ତି ପାଇଁ ଆମର ସୂତ୍ର ଥିଲା, କ'ଣ ସୂତ୍ର ଥିଲା ନା ଷଷ୍ଠୀ ସ୍ଥାନେ ୟୋଗା।
ସେହି ସୂତ୍ର ଅନୁସାରେ ଷଷ୍ଠୀ ସହିତ ଆମର ସ୍ଥାନେ ପଦ ଯୋଡ଼ି ହୋଇଯିବ, ଯେପରି ଆମର ହୋଇଥିଲା ଇକହ ସ୍ଥାନେ,
ଅର୍ଥାତ୍ ଇକି ପ୍ରତ୍ୟାହାର ସ୍ଥାନରେ। ସେହିପରି ସପ୍ତମୀ ବିଭକ୍ତିର ସୂତ୍ର ହେଉଛି ତସ୍ମିନ୍ନିତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। ଏହି ସୂତ୍ରର ଅର୍ଥ ହେଉଛି ସପ୍ତମୀ ବିଭକ୍ତି ନିର୍ଦ୍ଦେଶ ଦ୍ୱାରା ବିଧୀୟମାନ କାର୍ଯ୍ୟ ଅନ୍ୟ ବର୍ଣ୍ଣ ଅବ୍ୟବହିତ ପୂର୍ବବର୍ଣ୍ଣ ସ୍ଥାନରେ ହୋଇଥାଏ। ଅର୍ଥାତ୍ ଦେଖନ୍ତୁ, ଅଚି ନାମ ଅଚ ପ୍ରତ୍ୟାହାର। ଅଚ ପ୍ରତ୍ୟାହାର ବର୍ଣ୍ଣ ପୂର୍ବରୁ ଯଦି ଇକି ପ୍ରତ୍ୟାହାର ବର୍ଣ୍ଣ ଅଛି, ତାହା ମଧ୍ୟରେ କୌଣସି ବ୍ୟବଧାନ ନାହିଁ, ତେବେ ସେହି ଇକି ସ୍ଥାନରେ ୟଣ ପ୍ରତ୍ୟାହାର ଆଦେଶ ହେବ। ତେବେ ଦେଖିବା କେଉଁ ଇକି ପ୍ରତ୍ୟାହାର ବର୍ଣ୍ଣର ବ୍ୟବଧାନ ନ ରହି ଅଚ ପ୍ରତ୍ୟାହାର ବର୍ଣ୍ଣ ଅଛି। ଦେଖନ୍ତୁ, ଶୁଦ୍ଧିର ଇ ଏବଂ ଉପାସ୍ୟର ଉ ମଧ୍ୟରେ ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ନାହିଁ, ଅଛି କି? ଦେଖନ୍ତୁ, ଆମର ଏଠାରେ ସୁରେ ଯେଉଁ ଉ ରହିଲା ଏବଂ ଧୀରେ ଯେଉଁ ଇ ରହିଲା ତା ମଧ୍ୟରେ ବ୍ୟବଧାନ ରହିଲା। କେଉଁ ବ୍ୟବଧାନ ରହିଲା ଦେଖନ୍ତୁ, ଯେଉଁ ଧକାର ବର୍ଣ୍ଣ ମଝିରେ ପଶିଯାଇଛି, ତେଣୁ ବର୍ଣ୍ଣ ବ୍ୟବଧାନ ରହିଲା। ପରନ୍ତୁ ଶୁଦ୍ଧି ଧୀରେ ଯେଉଁ ଇକାର ରହିଲା ଏବଂ ଉପାସ୍ୟରେ ଯେଉଁ ଉକାର ରହିଲା ତା ମଧ୍ୟରେ କୌଣସି ବର୍ଣ୍ଣର ବ୍ୟବଧାନ ରହିଲା ନାହିଁ, ତେଣୁ ଏହି ଇ ସ୍ଥାନରେ ୟଣ ଆଦେଶ ହେବ। ଆମେ ଜାଣିଛେ ଇକି ସ୍ଥାନରେ ୟଣ ଆଦେଶ ହେବ, କିନ୍ତୁ ୟଣ ବର୍ଣ୍ଣ ହେଉଛି ଆମର ଚାରିଟା, କ'ଣ ନା ୟ, ବ, ର, ଲ। ଏହି ଚାରିଟା ମଧ୍ୟରୁ ଇ ସ୍ଥାନରେ କ'ଣ ଆଦେଶ ହେବ?
କିପରି ଜାଣିବା? ତାହା ପାଇଁ ଗୋଟିଏ ସୂତ୍ର ଅଛି। କ'ଣ ସେ ସୂତ୍ର ଦେଖିବା। ସ୍ଥାନେନ୍ତରତମଃ, ଅର୍ଥାତ୍ ସ୍ଥାନୀର ଅନେକାଦେଶ ପ୍ରସଙ୍ଗ ହେଲେ ତାର ସଦୃଶତମ ଆଦେଶ ହୋଇଥାଏ। ଶୁଦ୍ଧିସ୍ଥିତ ଇକାର ହେଉଛି ଆମର ସ୍ଥାନୀ। ଏହି ଇକାର ସ୍ଥାନରେ ଅନେକ ଆଦେଶ ଅର୍ଥାତ୍ ୟ, ବ, ର, ଲ ଆଦେଶ ପ୍ରସଙ୍ଗ ଆସୁଛି। କିନ୍ତୁ ଏହି ଚାରୋଟି ବର୍ଣ୍ଣ ମଧ୍ୟରୁ ଇକାରର ସଦୃଶତମ ବର୍ଣ୍ଣ ଆଦେଶ ହେବ ବୋଲି ଏହି ସୂତ୍ର କହୁଛି। ଇର ସଦୃଶ ବର୍ଣ୍ଣ ହେଉଛି ୟକାର। କେମିତି ୟକାର ହେଲା ସଦୃଶ ବର୍ଣ୍ଣ ଦେଖିବା। ଇକାରର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ଇଚୁ ୟଶାନାମ ତାଲୁ। ସେହିପରି ୟକାରର ଉଚ୍ଚାରଣ ସ୍ଥାନ ମଧ୍ୟ ତାଳୁ। ତେଣୁ ଇ ସ୍ଥାନରେ ୟ ଆଦେଶ ହେଲା। ଇ ସ୍ଥାନରେ ୟ ଆଦେଶ ହୋଇ ଆମର ରୂପ ହେଲା ସୁଧୟ ଉପାସ୍ୟଃ। ଏହାପରେ ପରବର୍ତ୍ତୀ ସୂତ୍ର ଆସୁଛି ଆମର ଅନଚିଚ। ଏହି ସୂତ୍ରର ଅର୍ଥ ହେଉଛି, ଯଦି ୟର ପ୍ରତ୍ୟାହାର ବର୍ଣ୍ଣ ପୂର୍ବରୁ ଅଚ ପ୍ରତ୍ୟାହାର ବର୍ଣ୍ଣ ଅଛି, କିନ୍ତୁ ୟର ପ୍ରତ୍ୟାହାର ବର୍ଣ୍ଣ ପରେ ଅଚ ପ୍ରତ୍ୟାହାର ବର୍ଣ୍ଣ ନାହିଁ, ତେବେ ବିକଳ୍ପରେ ୟରର ଦ୍ୱିତ୍ୱ ହୋଇଥାଏ। ୟର ପ୍ରତ୍ୟାହାରରେ ହ ବର୍ଣ୍ଣକୁ ଛାଡ଼ିଦେଲେ ଆଉ ସବୁତକ ବ୍ୟଞ୍ଜନ ରହିଥାନ୍ତି। ଦେଖନ୍ତୁ, ଏଠାରେ ଆମର ୟର ପ୍ରତ୍ୟାହାର ବର୍ଣ୍ଣ କ'ଣ? ଗୋଟିଏ ହେଉଛି ଧ ଏବଂ ଅନ୍ୟଟି ୟ। ଦେଖନ୍ତୁ, କେଉଁ ୟର ପ୍ରତ୍ୟାହାର ବର୍ଣ୍ଣ ପୂର୍ବରୁ ଅଚ ପ୍ରତ୍ୟାହାର ଅଛି? ଦେଖନ୍ତୁ, ଯେଉଁ ଧ ରହିଲା ତାହାର ପୂର୍ବରୁ ଅଚ ପ୍ରତ୍ୟାହାର ବର୍ଣ୍ଣ ଅଛି ଉକାର, କିନ୍ତୁ ପରେ ଅଚ ପ୍ରତ୍ୟାହାର ବର୍ଣ୍ଣ ନାହିଁ। ପରେ କ'ଣ ଅଛି ନା ୟକାର ଅଛି। ୟକାର ଆମର ଅଚ ପ୍ରତ୍ୟାହାର ବର୍ଣ୍ଣ ନୁହଁ, ତେଣୁ ସେହି ଧର ଦ୍ୱିତ୍ୱ ହେବ। ଦ୍ୱିତ୍ୱ ହୋଇ ତାହାର ରୂପ ହେଲା ସୁ ଧ ଧ ୟ ଉପାସ୍ୟ। ଅନଚିଚ ସୂତ୍ର କହୁଛି ଯେ ବିକଳ୍ପରେ ଦ୍ୱିତ୍ୱ ହେବ। ଯଦି ଦ୍ୱିତ୍ୱ ନହେଲା, ତେବେ ତାର ରୂପ କ'ଣ ହେବ ନା ସୁ ଧ ୟ ଉପାସ୍ୟ। ଶୁଦ୍ଧି ଉପାସ୍ୟର ସିଦ୍ଧି ପାଇଁ ଆଉ କେଉଁ ସୂତ୍ର ଆବଶ୍ୟକ, ଆସନ୍ତୁ ଦେଖିବା। ପରବର୍ତ୍ତୀ ସୂତ୍ର ହେଉଛି ଆମର ଝଲାମ ଜସ୍ ଝସି। ଝଲାମ ହେଉଛି ଆମର ଷଷ୍ଠ୍ୟାନ୍ତ ପଦ। ଷଷ୍ଠୀ ବିଭକ୍ତି ଥିଲେ ତାହା ସହ ସ୍ଥାନେ ଯୋଡ଼ି ହୋଇଯିବ। ତାହା ପାଇଁ ଆମେ ସୂତ୍ର କ'ଣ ପଢ଼ିଥିଲେ? ଷଷ୍ଠୀ ସ୍ଥାନେ ୟୋଗା। ଏହି ସୂତ୍ର ପଢ଼ିଥିଲେ ଆମେ। କେତେବେଳେ ପଢ଼ିଥିଲେ ଆମେ ଏହି ସୂତ୍ର ନା ଯେତେବେଳେ ଆମେ ଇକୋ ୟଣଚି ସୂତ୍ର ପଢ଼ିଥିଲେ। ଇକହ, ଇକହ ଥିଲା ଆମର ଷଷ୍ଠ୍ୟାନ୍ତ ପଦ, ତେଣୁ ଇକହ ସହିତ ସ୍ଥାନେ ଯୋଡ଼ି ହୋଇଯାଇଥିଲା, ଇକହ ସ୍ଥାନେ। ସେହିପରି ଏଠାରେ ଆମର ଝଲାମ ହେଉଛି ଷଷ୍ଠ୍ୟାନ୍ତ ପଦ, ତେଣୁ ହେଲା ଝଲ ସ୍ଥାନରେ। କ'ଣ ହେବ ଝଲ ସ୍ଥାନରେ ନା ଜସ୍ ଆଦେଶ ହେବ। କେତେବେଳେ ଜସ୍ ଆଦେଶ ହେବ? ତାପରେ ଯଦି ଜସି, ଜସି ନାମ ଜସ୍ ପ୍ରତ୍ୟାହାର ବର୍ଣ୍ଣ ଥିବ, ତେବେ ଝଲ ସ୍ଥାନରେ ଜସ୍ ଆଦେଶ ହେବ। ଝସି ହେଉଛି ଆମର ସପ୍ତମ୍ୟାନ୍ତ ପଦ। ସପ୍ତମୀ ବିଭକ୍ତି ପାଇଁ ଆମର ସୂତ୍ର ଥିଲା ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। ଏହି ସୂତ୍ର ଅନୁସାରେ ସପ୍ତମୀ ନିର୍ଦ୍ଦେଶ ଦ୍ୱାରା ହେଉଥିବା କାର୍ଯ୍ୟ କୌଣସି ବ୍ୟବଧାନ ନ ରଖି ପୂର୍ବ ବର୍ଣ୍ଣ ସ୍ଥାନରେ ଆଦେଶ ହୋଇଥାଏ। ଦେଖନ୍ତୁ, ଏଠାରେ ଝସି ହେଉଛି ଆମର ସପ୍ତମ୍ୟାନ୍ତ ପଦ। ଯଦି ଝସ୍ ବର୍ଣ୍ଣ ପୂର୍ବରୁ ଝଲ ପ୍ରତ୍ୟାହାର ବର୍ଣ୍ଣ ରହିଲା, ତାହା ମଧ୍ୟରେ କୌଣସି ବ୍ୟବଧାନ ନ ରହିଲା, ତେବେ ସେହି ଝଲ ସ୍ଥାନରେ ଜସ୍ ଆଦେଶ ହେବ। ଆସନ୍ତୁ ଜାଣିବା ସେହି ଝଲ ପ୍ରତ୍ୟାହାର ବର୍ଣ୍ଣ କ'ଣ, ଜସ୍ ପ୍ରତ୍ୟାହାର ବର୍ଣ୍ଣ କ'ଣ ଏବଂ ଝସ୍ ପ୍ରତ୍ୟାହାର ବର୍ଣ୍ଣ କ'ଣ। ଝଲ ପ୍ରତ୍ୟାହାର ବର୍ଣ୍ଣ ହେଉଛନ୍ତି ଆମର 24ଟି। ଦେଖନ୍ତୁ, ସେହି ଝଲ ପ୍ରତ୍ୟାହାର ବର୍ଣ୍ଣ କ'ଣ କ'ଣ ନା ଝ, ଭ, ଘ, ଢ, ଧ, ଜ, ବ, ଗ, ଡ, ଖ, ଫ, ଛ, ଟ, ତ, ଚ, ଟ, ତ, କ, ପ, ସ, ଶ, ସ, ହ। ସେହିପରି ଜସ୍ ପ୍ରତ୍ୟାହାର ଆମର 5ଟି ବର୍ଣ୍ଣ ଜ, ବ, ଗ, ଡ, ଦ ଏବଂ ଝସ୍ ପ୍ରତ୍ୟାହାରରେ ଆମର 10ଟି ବର୍ଣ୍ଣ ଝ, ଭ, ଘ, ଢ, ଧ, ଜ, ବ, ଗ, ଡ, ଦ। ଉଦାହରଣ ଦେଖିବା। ଉଦାହରଣରେ ଆମର ଝଲ ପ୍ରତ୍ୟାହାର ବର୍ଣ୍ଣ କେଉଁଠି ଅଛି ଦେଖନ୍ତୁ। ଧ ହେଉଛି ଆମର ଝଲ ପ୍ରତ୍ୟାହାର ବର୍ଣ୍ଣ। ଆମର ଏଠାରେ ଦୁଇଟି ଧ ଅଛି, ତେବେ କେଉଁ ଝଲ ପାଖରେ ଜସ୍ ଆଦେଶ ହେବ ଦେଖିବା। ଯେଉଁ ଝଲ ପରେ ଝସ୍ ବର୍ଣ୍ଣ ଥିବ, ସେହି ଝଲ ସ୍ଥାନରେ ଜସ୍ ପ୍ରତ୍ୟାହାର ବର୍ଣ୍ଣ ଆଦେଶ ହେବ। ତେବେ ଦେଖନ୍ତୁ, ଝସ୍ ପ୍ରତ୍ୟାହାର ବର୍ଣ୍ଣ ଆମର କ'ଣ ନା ଝ, ଭ, ଘ, ଢ, ଧ, ଜ, ବ, ଗ, ଡ, ଦ। ଏହା ହେଉଛି ଆମର ଝସ୍ ପ୍ରତ୍ୟାହାର ବର୍ଣ୍ଣ। ତେବେ ଏଠାରେ ଆମର ଝସ୍ ପ୍ରତ୍ୟାହାର ବର୍ଣ୍ଣ କେଉଁଠି ଅଛି ନା ଧ ହେଉଛି ଆମର ଝସ୍ ପ୍ରତ୍ୟାହାର ବର୍ଣ୍ଣ।
ତେଣୁକରି ପୂର୍ବ ଧ ପାଖରେ ଆମର ଜସ୍ ପ୍ରତ୍ୟାହାର ବର୍ଣ୍ଣ ଆଦେଶ ହେବ। ଜସ୍ ପ୍ରତ୍ୟାହାର ବର୍ଣ୍ଣ ହେଉଛି ଆମର 5ଟି। ତେବେ ଧ ପାଖରେ କେଉଁ ବର୍ଣ୍ଣଟି ଆଦେଶ ହେବ? ଏଠାରେ ସ୍ଥାନେନ୍ତରତମଃ ସୂତ୍ର ଲାଗିବ। ଏହି ସୂତ୍ର ଅନୁସାରେ ଧର ସଦୃଶତମ ବର୍ଣ୍ଣ ଆଦେଶ ହେବ। ଦେଖିବା ଧର ସଦୃଶତମ ବର୍ଣ୍ଣ କ'ଣ? ଧକାରର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ। ତେବେ ଆସନ୍ତୁ ଦେଖିବା ଏହି ବର୍ଣ୍ଣମାନଙ୍କ ମଧ୍ୟରୁ କାହାର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ। ଜକାର, ଜର ଉଚ୍ଚାରଣ ହେଉଛି ତାଳୁ। ୱ, ୱର ଉଚ୍ଚାରଣ ହେଉଛି ଦନ୍ତୋଷ୍ଠ। ଗ, ଗର ଉଚ୍ଚାରଣ ହେଉଛି କଣ୍ଠ। ସେହିପରି ଡର ଉଚ୍ଚାରଣ ହେଉଛି ମୂର୍ଦ୍ଧା ଏବଂ ଦର ଉଚ୍ଚାରଣ ହେଉଛି ଦନ୍ତ। ଆମର ଧର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ, ତା ସହ ସାଦୃଶତମ ଦ, ଦର ଉଚ୍ଚାରଣ ସ୍ଥାନ ମଧ୍ୟ ଦନ୍ତ। ତେଣୁ ଧ ସ୍ଥାନରେ ଦ ଆଦେଶ ହେବ। ଧ ସ୍ଥାନରେ ଦ ଆଦେଶ ହୋଇ ଆମର ରୂପ ହେଲା ସୁ ଦ ଧ ୟ ଉପାସ୍ୟଃ ଏବଂ ଦ୍ୱିତ୍ୱ ଅଭାବେ ସୁ ଧ ୟ ଉପାସ୍ୟଃ। ଆମର ବ୍ୟାକରଣରେ ଗୋଟିଏ ସୂତ୍ର ଅଛି ହଲୋନନ୍ତରାହା ସଂୟୋଗ। ଏହି ସୂତ୍ରର ଅର୍ଥ ହେଉଛି ସ୍ୱରବର୍ଣ୍ଣମାନଙ୍କର ବ୍ୟବଧାନ ନଥିବା ଦୁଇ ବା ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଥାଏ ତେବେ ତାହାକୁ ସଂୟୋଗ କୁହାଯାଏ, ଅର୍ଥାତ୍ ସଂୟୋଗ ସଂଜ୍ଞା ସେଠାରେ ହୋଇଥାଏ। ଦେଖନ୍ତୁ ଉଦାହରଣରେ ଦ, ଧ, ୟ ଏହା ହେଉଛନ୍ତି ଆମର ବ୍ୟଞ୍ଜନ ବର୍ଣ୍ଣ। ତାହା ମଧ୍ୟରେ କୌଣସି ସ୍ୱରବର୍ଣ୍ଣର ବ୍ୟବଧାନ ନାହିଁ, ତେଣୁ ଏହି ବର୍ଣ୍ଣଗୁଡ଼ିକ ଆମର ସଂୟୋଗ ସଂଜ୍ଞକ ହେଲେ। ଯାହାର ଅନ୍ତ ସଂଯୋଗ ହୋଇଥାଏ ତାହାକୁ ସଂୟୋଗ ସଂଜ୍ଞକ କୁହାଯାଏ। ଦେଖନ୍ତୁ ଏଠାରେ ଦ ହଳନ୍ତ ଅଛି, ଧରେ ହଳନ୍ତ ଅଛି ଏବଂ ୟରେ ହଳନ୍ତ ଅଛି। ଏହି ତିନୋଟି ବର୍ଣ୍ଣ ପରସ୍ପର ସହିତ ସଂଯୋଗ ହୋଇଯିବେ, ତେଣୁ ଏହାକୁ ସଂୟୋଗ ସଂଜ୍ଞକ ବୋଲି କୁହାଗଲା। ଏହି ସଂୟୋଗ ପଦର ଲୋପ ହୋଇଥାଏ ସଂୟୋଗାନ୍ତସ୍ୟ ଲୋପଃ ସୂତ୍ର ଦ୍ୱାରା। କେଉଁ ସଂୟୋଗ ପଦର ଲୋପ ହୋଇଥାଏ ଏହି ସୂତ୍ର ଦ୍ୱାରା? କ'ଣ ତିନୋଟି ଯାକ ବର୍ଣ୍ଣର ଲୋପ ହୋଇଯିବ? ଯଦି ତିନୋଟି ଯାକ ବର୍ଣ୍ଣର ଲୋପ ହୋଇଯିବ ତେବେ ସନ୍ଧି କରିବାର ଆବଶ୍ୟକ କ'ଣ ଥିଲା? ଏହି ସୂତ୍ରର ଅର୍ଥକୁ ବୁଝାଇବା ପାଇଁ ପରିଭାଷା ସୂତ୍ରର ଆବଶ୍ୟକ ପଡ଼ିଲା। ସେହି ପରିଭାଷା ସୂତ୍ର ହେଉଛି ଅଲୋନ୍ତସ୍ୟ। ଏହି ସୂତ୍ର ଦ୍ୱାରା କୁହାଗଲା କି ସମ୍ପୂର୍ଣ୍ଣ ସଂଯୋଗ ବର୍ଣ୍ଣର ଲୋପ ହେବ ନାହିଁ। ଯେହେତୁ ସଂୟୋଗାନ୍ତସ୍ୟ ଲୋପଃ ସୂତ୍ରରେ ସଂୟୋଗାନ୍ତସ୍ୟ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି, ତେଣୁ କେବଳ ଅନ୍ତିମ ସଂୟୋଗର ଲୋପ ହେବ। ଅନ୍ତିମ ସଂୟୋଗ ହେଉଛି ଆମର ୟକାର, ତେଣୁ ୟକାରର ଲୋପ ହେବ। ଏହି ସୂତ୍ର ଦ୍ୱାରା ସଂୟୋଗ ସଂଖ୍ୟକ ବର୍ଣ୍ଣର ଶେଷ ବର୍ଣ୍ଣ ଲୋପ ଅର୍ଥାତ୍ ୟକାରର ଲୋପ ବିଷୟ ସିଦ୍ଧି ହୁଅନ୍ତେ କାତ୍ୟାୟନ ସଙ୍ଗେ ସଙ୍ଗେ ବାର୍ତ୍ତିକ ଦେଲେ ୟଣଃ ପ୍ରତିଷେଧ ବାଚ୍ୟଃ। ଅର୍ଥାତ୍ ଏହି ବାର୍ତ୍ତିକ ଅନୁସାରେ ୟଣ ପ୍ରତ୍ୟାହାର ବର୍ଣ୍ଣମାନଙ୍କର ଲୋପକୁ ନିଷେଧ କରାଗଲା। ୟଣ ପ୍ରତ୍ୟାହାର ବର୍ଣ୍ଣ ହେଉଛି ଆମର ୟ, ବ, ର, ଲ। ସଂୟୋଗାନ୍ତସ୍ୟ ଲୋପଃ ସୂତ୍ର ଦ୍ୱାରା ଯେଉଁ ଅନ୍ତିମ ୟକାରର ଲୋପ ହୋଇଥାନ୍ତା, ସେହି ଅନ୍ତିମ ୟକାରର ଲୋପକୁ ନିଷେଧ କଲା ୟଣଃ ପ୍ରତିଷେଧ ବାଚ୍ୟ ଏହି ବାର୍ତ୍ତିକ। ଫଳରେ ଆମର ଶୁଦ୍ଧ୍ୟୁପାସ୍ୟଃ ଏବଂ ଦ୍ୱିତ୍ୱ ଅଭାବ ପକ୍ଷେ ଶୁଦ୍ଧ୍ୟୁପାସ୍ୟଃ ରୂପ ସିଦ୍ଧି ହୋଇଗଲା। ବୁଝିପାରିଲେ? ସେହିପରି ଅନ୍ୟ ଏକ ଉଦାହରଣ ହେଉଛି ମଧ୍ୱରୀ, ମଧୁ ପ୍ଲସ୍ ଅରି। ମଧ୍ୱରୀ ପଦର ପ୍ରକ୍ରିୟା ଠିକ୍ ଶୁଦ୍ଧି ଉପାସ୍ୟ ପରି ହେବ। ଅର୍ଥାତ୍ ଶୁଦ୍ଧ୍ୟୁପାସ୍ୟ ଯେଉଁ ଯେଉଁ ସୂତ୍ରକୁ ନେଇ ସିଦ୍ଧି ହୋଇଛି, ମଧ୍ୱରୀ ମଧ୍ୟ ସେହି ସେହି ସୂତ୍ର ଦ୍ୱାରା ସିଦ୍ଧି ହେବ। ଅନ୍ୟ ଏକ ଉଦାହରଣ ଦେଖନ୍ତୁ, ଧାତ୍ରାଂଶ, ଧାତୃ ପ୍ଲସ୍ ଅଂଶ। ଏହାର ସିଦ୍ଧି ମଧ୍ୟ ଶୁଦ୍ଧ୍ୟୁପାସ୍ୟ ପରି ହେବ, କିନ୍ତୁ ଏହି ଧାତ୍ରାଂଶ ପ୍ରକ୍ରିୟାରେ ଝଲାମ୍ ଜସ୍ ଝସି ସୂତ୍ର ଲାଗିବ ନାହିଁ। ଏହି ସୂତ୍ରକୁ ଛାଡ଼ି ଆଉ ଯେତିକି ସୂତ୍ର ରହିଲେ ସବୁ ସୂତ୍ରକୁ ନେଇ ଏହାର ସିଦ୍ଧି ହେବ। ସେହିପରି ଲାକୃତିଃ, ଲୃ ପ୍ଲସ୍ ଆକୃତିଃ। ଲାକୃତିର ସିଦ୍ଧିରେ ଅନଚିଚ ଏବଂ ଝଲାଂ ଜସ୍ ଝସି ଏହି ଦୁଇଟି ସୂତ୍ରକୁ ଛାଡ଼ି ଅବଶିଷ୍ଟ ଶୁଦ୍ଧି ଉପାସ୍ୟ ପରି ରୂପ ହେବ।
ଏହିପରି ଭାବରେ ଶୁଦ୍ଧ୍ୟୁପାସ୍ୟଃ, ମାଦ୍ଧ୍ୱରିଃ, ଧାତ୍ରାଂଶଃ ଏବଂ ଲାକୃତିଃ ଏହି ଚାରୋଟିର ସିଦ୍ଧି ହେବ। ଯଦି ଏହାକୁ ନେଇ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେସବୁର ସମାଧାନ କରିବାକୁ ଚେଷ୍ଟା କରିବି। ଆଜି ପାଇଁ କ୍ଲାସ୍ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅୟାଦି ସନ୍ଧି ପଢ଼ିବା। ଜୟ ଜଗନ୍ନାଥ।